ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆସନ୍ତୁ ଜାଣିବା ପ୍ରଥମ ଖବର। ଗଞ୍ଜାମ ଜିଲ୍ଲାକୁ 638 କୋଟି ଟଙ୍କାର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ଗତକାଲି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁର ଉପକଣ୍ଠସ୍ଥ ଆମ୍ବପୁଆ ବିବେକ ବିହାର ପଡ଼ିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସୁଇଚ୍ ଦବାଇ ଗଞ୍ଜାମ ଜିଲ୍ଲାକୁ 30ଟି ପ୍ରକଳ୍ପର ଏକ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ 51ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଶୁଭାରମ୍ଭ ହୋଇଥିବା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେଉଛି 145 କୋଟି ଟଙ୍କା। ସେହିପରି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା 30ଟି ପ୍ରକଳ୍ପ ପାଇଁ 492 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ମହିଳା ସମାବେଶରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅନ୍ୟତମ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ମନ୍ତ୍ରୀ ଗୋକୁଲ ନନ୍ଦ ମଲ୍ଲିକ ଏବଂ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସାଂସଦ ଅନିତା ଶୁଭଦର୍ଶିନୀ, ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ସମେତ ଗଞ୍ଜାମ ଜିଲ୍ଲାର 11 ଜଣ ବିଧାୟକ ଏବଂ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଉପସ୍ଥିତ ଥିଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏଣିକି ହ୍ୱାଟ୍ସଆପ୍ରେ ମିଳିପାରିବ ସମସ୍ତ ନାଗରିକ ସେବା। ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଜନ୍ମ ଓ ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ ଏବଂ ଜାତୀୟ ପରିବାର ମଙ୍ଗଳ ଯୋଜନା ଭଳି ଗୁରୁତ୍ୱପୂର୍ଣ୍ଣ ସରକାରୀ ସେବା ପାଇପାରିବେ ନାଗରିକ। ଓଡ଼ିଶା ସରକାରଙ୍କ ପକ୍ଷରୁ ନୂଆ ହ୍ୱାଟ୍ସଆପ୍ ନମ୍ବର ଜାରି କରି ଦିଆଯାଇଛି। ଏହି ନମ୍ବର ସମସ୍ତ ନାଗରିକ ସେବା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦିନକୁ 27 ଟଙ୍କାରେ ଓଡ଼ିଶାର ମହିଳାମାନେ କ'ଣ କରିବେ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶ୍ନ ପଚାରିଲେ ନବୀନ ପଟ୍ଟନାୟକ। କାରଣ ସୁଭଦ୍ରା ଟଙ୍କା ଭାବେ 5000 ଟଙ୍କା ପ୍ରଦାନ କରାଯାଉଛି। ଏହି 5000 ଟଙ୍କାରେ ମହିଳାମାନଙ୍କର ଉନ୍ନତି ହୋଇପାରିବ ନାହିଁ ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ଇତିହାସରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ଦାୟିତ୍ୱରେ ରହିଲେ ଦେଶର ମହିଳା କମାଣ୍ଡୋ। ସେପଟେ ପୁରୁଷ କମାଣ୍ଡୋଙ୍କ ସ୍ଥାନରେ ଏବେ ନରେନ୍ଦ୍ର ମୋଦିଙ୍କୁ ସୁରକ୍ଷା ଦେଉଛନ୍ତି ମହିଳା କମାଣ୍ଡୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଦେଶରେ ଲାଗୁ ହେଲା ନୂଆ ନିୟମ। ଅନ୍ୟକୁ ସିମ୍ କି ମୋବାଇଲ ଦେଲେ ଆପଣଙ୍କୁ ହେବ 3 ବର୍ଷ ଜେଲ୍। ଅର୍ଥାତ୍ ଯଦି ଆପଣଙ୍କ ସିମ୍ କି ମୋବାଇଲ ଅନ୍ୟ କେହି ବ୍ୟବହାର କରୁଛନ୍ତି, ତେବେ ସେହି ବ୍ୟକ୍ତିଙ୍କର ଭୁଲ ବା ଅପରାଧ ପାଇଁ 3 ବର୍ଷ ଜେଲ୍ ଦଣ୍ଡ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିୟମ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଲାଗୁ ହେଲା ନୂଆ ଯୋଜନା, ମହିଳା ସମୃଦ୍ଧି ଯୋଜନା। ଦିଲ୍ଲୀରେ ରହୁଥିବା ମହିଳାମାନଙ୍କୁ ଏବେ ପ୍ରତ୍ୟେକ ମାସରେ 2500 ଟଙ୍କା ପ୍ରଦାନ କରାଯିବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ମହିଳାମାନଙ୍କୁ 2500 ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ପିଲାମାନଙ୍କୁ ଗେମ୍ ଖେଳିବାକୁ ଦେଉଛନ୍ତି କି? ମୋବାଇଲକୁ ଆଖି ପିଛୁଳାକେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହୋଇଯିବ ଖାଲି। ସାଇବର ଠକମାନେ ଏବେ ଅଜଣା ଲିଙ୍କ ପଠାଇ ଗେମ୍ ଡାଉନଲୋଡ଼୍ କରିବା ପାଇଁ କହୁଛନ୍ତି। ଯଦି ଆପଣ ଏହି ଲିଙ୍କରେ କ୍ଲିକ୍ କରିବେ, ତେବେ ଆପଣ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। କାରଣ ବିବାଦୀୟ ବୟାନ ଦେଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଓଡ଼ିଶାରେ ମିଶିବା ଆମର ସମ୍ପୂର୍ଣ୍ଣ ଭୁଲ ଥିଲା ବୋଲି କହିଲେ ଜୟନାରାୟଣ ମିଶ୍ର। ସେହିପରି ଓଡ଼ିଶାଠୁ ଅଲଗା ହୋଇ ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର କୋଶଳ ରାଜ୍ୟ କରିବା ପାଇଁ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର 5000 ଟଙ୍କା ମିଳିନାହିଁ, ସେମାନେ କରନ୍ତୁ ଏହି କାମ, ସେମାନଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କର ଏବେ ଟଙ୍କା ଆସିନାହିଁ କିମ୍ବା ଯେଉଁମାନଙ୍କ ଫର୍ମ ରିଜେକ୍ଟ ହୋଇଯାଇଛି, ସେମାନେ ତୁରନ୍ତ ବ୍ଲକ ଅଫିସକୁ ଯାଇକି ଭେରିଫିକେସନ୍ କରନ୍ତୁ। ଭେରିଫିକେସନ୍ କରିଲା ପରେ ସେମାନଙ୍କୁ ଖାତାକୁ ସୁଭଦ୍ରା ପାଇଁ 5000 ଯିବ। କାଲି ଦ୍ୱିତୀୟ ଶନିବାର ଥିବାରୁ ଅନେକ ବ୍ୟାଙ୍କ ବନ୍ଦ ଥିବାରୁ ଅନେକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିନି। ଆପଣ ଅପେକ୍ଷା କରନ୍ତୁ, ଆଜି ଯଦି ଟଙ୍କା ନ ଆସିବ ତେବେ ସୋମବାର ଦିନ ବ୍ୟାଙ୍କ ଖୋଲିଲେ ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ। ତାହା ସହିତ ଅନେକ ମହିଳାଙ୍କୁ ମେସେଜ୍ ଆସିନି, କିନ୍ତୁ ସେମାନଙ୍କର ବ୍ୟାଙ୍କ ଖାତାରେ ଟଙ୍କା ଜମା ହୋଇଯାଇଛି। ସେଥିପାଇଁ ମହିଳାମାନେ ଷ୍ଟେଟମେଣ୍ଟ ଚେକ୍ କରନ୍ତୁ, ନିଜର ଟ୍ରାଞ୍ଜାକ୍ସନ୍ ଚେକ୍ କରନ୍ତୁ, ଆପଣଙ୍କ ଖାତାକୁ ମଧ୍ୟ ଟଙ୍କା ପହଞ୍ଚି ଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରନ୍ତୁ। ପରବର୍ତ୍ତୀ ଖବର, ନନ୍ଦନକାନନ ପାଇଁ ଆସୁଛି ବିଶ୍ୱସ୍ତରୀୟ ମାଷ୍ଟର ପ୍ଲାନ୍ ବ୍ୟବସ୍ଥା। ଭିତ୍ତିଭୂମି ଓ ସୁବିଧାର ହେବ ନବକଳେବର। ଏମିତି ବ୍ୟବସ୍ଥା ଖଞ୍ଜାଯିବ ଯେ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଭିଡ଼ ହୋଇ ଆସିବେ। ଏମିତି ଯୋଜନା କରିଛନ୍ତି ରାଜ୍ୟ ସରକାର। ନୂଆ ସରକାର ଆସିବା ପରେ ନନ୍ଦନକାନନ ପାଇଁ ବିଶ୍ୱସ୍ତରୀୟ ଯୋଜନା କରାଯାଇଛି। ଆସନ୍ତା ଆର୍ଥିକ ବର୍ଷରେ 2025-26ରେ ନନ୍ଦନକାନନରେ ଆକର୍ଷଣୀୟ ଆକ୍ୱାରିୟମ ନିର୍ମାଣ କରାଯିବାର ଯୋଜନା ରହିଛି। ମାଟି ତଳେ ଏହି ଆକ୍ୱାରିୟମ ହେବ। ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣର କେନ୍ଦ୍ର। ଏଠାରେ ବିଭିନ୍ନ କିସମର ମାଛ ଦେଖିବାକୁ ମିଳିବ। ସେତିକି ନୁହଁ, ଜଳରେ ବସବାସ କରୁଥିବା ବିଭିନ୍ନ ପ୍ରଜାତିର ପକ୍ଷୀ ରହିବେ। ଏସବୁ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ନମସ୍କାର।